So beautiful people, hope you all are doing well there. This is your video Novela and again ଗୋଟେ fresh vlog. So ମୁଁ ରିସେଣ୍ଟଲି ଗୋଟେ ପୋଷ୍ଟ ଦେଖିଥିଲି ଇନଷ୍ଟାଗ୍ରାମରେ, ଭାଇରାଲ ହେଉଛି ବହୁତ, ମୟୂରଭଞ୍ଜର ଗୋଟେ ଜାଗା ଯେଉଁଟାକି ଦେଓମାଳି କୁହାହେଉଛି, ମିନି ଦେଓମାଳି ଅଫ୍ ମୟୂରଭଞ୍ଜ। ତ ଏମାନେ ସେଇ ଜାଗାଟାକୁ ଆଜି ମୁଁ ଆସିଛି। ତ ମୋ ପଛପଟେ ଆପଣ ଯେଉଁ ସିନ୍ ଦେଖୁଛନ୍ତି, ଏଇଟା ହେଉଛି ମିନି ଦେଓମାଳି ୟା ଫିର୍ ଦେଓମାଳି ଲାଇଟ୍ ଅଫ୍ ମୟୂରଭଞ୍ଜ। ତ ଏମାନେ ଠିକ୍ କଥା, ଏବେ ଦେଓମାଳି ବହୁତ ହି ଓଭର ହାଇପ୍ଡ ହେଇଯାଇଛି। ମାନେ ଦେଓମାଳି ଗୋଟେ ଓଭର ରେଟେଡ୍ ପ୍ଲେସ୍ ଏବେ ହେଇଯାଇଛି। ମାନେ ଗୋଟେ ଦିନ ଥିଲା କୋରାପୁଟ, ଦେଓମାଳି ଏସବୁ ଲୋକ ଜାଣିନଥିଲେ, but nowadays this is so hyped. ତ now it's time to visit Mayurbhanj, explore Mayurbhanj. ତ ଏକ୍ଜାକ୍ଟ ଜାଗା ହେଉଛି ଶରତଚନ୍ଦ୍ର। ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ମାରିବେ ଦେଓମାଳି ଲାଇଟ୍, ଦେନ୍ ଆପଣ ଆରାମସେ ଆସିକିନା ପହଞ୍ଚିଯିବେ। ଆଉ ପର୍ଟିକୁଲାର ଜାଗାର ନାଁ ଯେଉଁ ଏବେ ଦେଖୁଛି ମୋତେ ମ୍ୟାପ୍ରେ ଶରତଚନ୍ଦ୍ରପୁର ଦେଖୁଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ବାରିପଦାରୁ ଓନ୍ଲି 31 କିଲୋମିଟର ପାଖାପାଖି ହେବ, ଆଉ ଖୁଣ୍ଟାରୁ ଉଦଳାରୁ 40 କିଲୋମିଟର, ଖୁଣ୍ଟାରୁ 28 କିଲୋମିଟର। ତ ସେମାନେ ଏମିତି କିଛି ଏବେ ନଜାରା ଅଛି ମୋ ପଛପଟେ। ଆପଣମାନେ ତ ଡ୍ରୋନ୍ ସଟ୍ ସିଓର ଏନ୍ଜୟ କରିଥିବେ। ଡ୍ରୋନ୍ ସଟ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ କ'ଣ କହିବେ, ମାନେ ଜାଗା ବହୁତ ସୁନ୍ଦର, ରୋଡ଼ ବି ବହୁତ ସୁନ୍ଦର ଅଛି। ଆପଣମାନେ ଆରାମସେ ଆସିକିନା you can spend your quality time here. ବାକି ମୁଁ ବାଇକ୍ ନେଇ ଆସିଥିଲି, ତ ବାଇକ୍ର ମଜା ଭାଇ ଅଲଗା କିଛି ଥାଏ। ଆପଣଙ୍କୁ କ'ଣ କହିବି, ମୁଁ ପୂର୍ବରୁ ବହୁତ ସାରା ରାଇଡ଼୍ କରୁଥିଲି, ଏବେ ଟିକେ ରାଇଡ଼୍ କମେଇ ଦେଇଛି। ଷ୍ଟିଲ୍ ଯେତେବେଳେ ବି ଇଚ୍ଛା ହୁଏ ଏମିତି ଜାଗା କିଛି ଆସିକିନା ବୁଲିବା ପାଇଁ, ବାଇକ୍ ବାହାର କର ଆଉ ବୁଲ। ମୁଁ ଏଠି ଲୋକାଲ୍ ମାନଙ୍କୁ ପଚାରୁଥିଲି କି can we go inside the jungle, but ସେମାନେ କହିଲେ କି ନାହିଁ, ବହୁତ ସାରା ଖାଲ ଅଛି, ଆଉ ଯେହେତୁ ଏଇଟା ବର୍ଷା ଦିନ, ସାପ ମାପର ବି ଭୟ ଅଛି। ଭାଇ, ମୁଁ ତ ରିସ୍କ ନେଲିନି ଲାଇଫ୍କୁ। ତ ଏଇଠୁ ଡ୍ରୋନ୍ ଉଡ଼େଇକିନା କିଛି ଭ୍ୟୁ ଦେଖିଥିଲି, ଆଉ ଆପଣମାନେ ବି ସେ ଭ୍ୟୁ ଦେଖିସାରିଥିବେ। ଆଉ ବାକି କ'ଣ କହିବି ଭାଇ, ମାନେ ଏଇଟା ଥିଲା ମିନି ଦେଓମାଳି ୟା ଫିର୍ ଦେଓମାଳି ଲାଇଟ୍ ଅଫ୍ ମୟୂରଭଞ୍ଜ। ଆଉ କିଛି କଥା ରହିଛି ଆ ବିଷୟରେ କହିବା ପାଇଁ। ଆପଣମାନେ ଦେଖିପାରିବେ କି ପୁରା ଭ୍ୟାଲି ଗୋଟେ ଅଛି, ଏଇଟା ବଡ଼ ଭ୍ୟାଲିଟା। ଆଉ ସବୁଠୁ ଖାସିୟତ କଥା, ଆରେ ଏଇଠି ଗୋଟେ ଜିନିଷ ଦେଖ, ୱାଓ, କେତେ ସୁନ୍ଦର ଚରୁଛନ୍ତି। ଗୋଟେ ମେଣ୍ଢା କୁହାଯାଏ ବୋଧେ, ମେଣ୍ଢା ନା? ହଁ, ସେପଟେ ଛେଳି ବି ସବୁ କିଛି ଭାଇ ଅଲଗା ପ୍ରକାର। ପେହଲଗାମର ଭ୍ୟୁ ଦେଲା ମେଣ୍ଢା ଚରିଲା ବେଳେ ଭାଇ। ସେଇଠି ଦେଖ, କ୍ଲାଉଡ୍ ହେଡେଡ୍ ମାଉଣ୍ଟେନ୍, ପୁରା ଅଲଗା ପ୍ରକାର ଭ୍ୟୁ। ଖାଲି ଖାଲି ଦେଓମାଳି ଲୋକ ୟାକୁ କହୁନାହାନ୍ତି ଭାଇ, କିଛି ତ ଅଛି। ଆଉ ପୁରା ସରାଉଣ୍ଡିଂ ୱାଓ, ପାହାଡ଼ରେ ହିଁ ଘେରି ରହିଛି। ସୋ ବହୁତ ପାଖ ଆଏ ମାନେ, ଆଉ ଏଠି ରହିବା ପାଇଁ କିଛି ଷ୍ଟେ ନେବା ପାଇଁ ଜାଗା ନାହିଁ। ଆପଣ ଆସି ଲୋକାଲକୁ ହେଲ୍ପ ମାଗିପାରିବେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଦିନ ରହିକି ପୁରା ଏକ୍ସପ୍ଲୋର କରିବେ। ବାକି ଏକ୍ସପ୍ଲୋର ଆଉ କ'ଣ କରିବେ? No need to stay here, no need to explore more, like ଏଇଠି ବାସ୍ ଏତିକି ହିଁ ଅଛି। ବେଶୀ ଟିକେ ହାଇପ୍ ବନେଇ ଦିଆଯାଇଛି ରିଲ୍ସରେ, that's ଆପଣମାନେ ଭାବୁଛନ୍ତି କି ୟାର ବହୁତ ସୁନ୍ଦର ଜାଗା ଅଛି। ବାକି ମୁଁ ଆଜି ଆସିକି ଫିଲ୍ କଲି ଜାଗା ସୁନ୍ଦର ଅଛି, but not that much good as Deomali. ବାକି ଭାଇମାନେ ଆସନ୍ତୁ, ଏନ୍ଜୟ କରିପାରିବେ। ଆଉ ସେଇଠି ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଦେଖ, ଟଙ୍ଗ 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 ଟଙ୍ଗ। ଦେଖ, ସେ ଛେଳିର ଗଳାରେ ଗୋଟେ ଏଇଟା କ'ଣ ଲାଗିଛି, ଗ୍ଲାସ୍ଟେ, ଗୋଟେ ଗ୍ଲାସ୍ ଲଗାହେଇଛି। ଟଙ୍ଗ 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 ଆବାଜ ଅଛି। ଆଉ ସେଇ ଭ୍ୟୁଟା ଭାଇମାନେ ମନ କିଣି ନେଉଛି ନାଇଁ, ବଢ଼ିଆ। So nothing say to more. ଭିଡ଼ିଓକୁ ଏନ୍ଜୟ କଲେ କି ନାହିଁ ନିହାତି କମେଣ୍ଟରେ ଜଣାଇବେ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବା ଗୋଟେ ବଢ଼ିଆ ଜାଗାରେ ଏମିତି ବଢ଼ିଆ ସା ବ୍ଲଗ୍ ନେଇକିନା। ସେତେ ପର୍ଯ୍ୟନ୍ତ ଗୁଡ୍ ବାଏ।